ଅଶୋକ ପାଣିଗ୍ରାହୀ ସସ୍ପେନ୍ସର the end. Bijepur ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପିକୁ ଗୁଡ୍ ବାଏ କହିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ସେ ନିଜ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ କିଛି ଦିନ ହେବ ତାଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। 2018 ବିଜେପୁର ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅଶୋକ ପାଣିଗ୍ରାହୀ। ଏଥର ଦଳ ସନତ ଗଡ଼ତିଆଙ୍କୁ ଟିକେଟ୍ ଦେଇଛି। ତାଙ୍କୁ ପ୍ରାର୍ଥୀ କରାନଯିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଅଶୋକ। ଆଜି ବିଜେପିରୁ ଇସ୍ତଫା ଦେବା ପରେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଅଶୋକ ପାଣିଗ୍ରାହୀ କହିଛନ୍ତି, ବିଜେପି ୟୁଜ୍ ଆଣ୍ଡ ଥ୍ରୋ ନୀତିରେ ଚାଲିଛି। ସବୁ କ୍ଷେତ୍ରରେ ଦଳ ତାଙ୍କୁ ଅଣଦେଖା କରିଥିଲା। ତାଙ୍କୁ ଦଳ ଭିତରେ ଗୁରୁତ୍ୱ ଦିଆଯାଉନଥିଲା କି କୌଣସି ଦାୟିତ୍ୱ ବି ଦିଆଯାଉନଥିଲା। ନିର୍ବାଚନରୁ ତାଙ୍କୁ ଦୂରେଇ ରଖିଥିଲା ବିଜେପି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହ କଥା ହୋଇଥିଲେ ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ଅଶୋକ କହିଛନ୍ତି, ଉପନିର୍ବାଚନ ଭିତରେ ସେ କେଉଁ ଦଳକୁ ଯିବେ ନାହିଁ, କର୍ମୀଙ୍କ ସହ ଆଲୋଚନା କରି ପରେ ନିଷ୍ପତ୍ତି ନେବେ।
ସାଧାରଣ ନିର୍ବାଚନ କଥା କୁହନ୍ତୁ, ଗଲା 2019ର, ସେଥିରେ କୌଣସି ମୋତେ ସମ୍ପୃକ୍ତ କରାଗଲାନି କି ଦାୟିତ୍ୱ ଦିଆହେଲାନି। ଏବଂ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଲା, ହେବାକୁ ଯାଉଛି, ସେଥିରେ ମଧ୍ୟ ମୋତେ ଦଳ କୌଣସି ଦାୟିତ୍ୱ ଦେଲାନି। ସବୁ କ୍ଷେତ୍ରରେ ମୋତେ ଦୂରେଇ ରଖିଲା, ଯାହାଫଳରେ ମୋର କର୍ମୀ ମନରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଲା। କର୍ମୀ କହିଲେ, ଯେଉଁ ଦଳରେ ଯଦି ଆମକୁ ବିଶ୍ୱାସ ନେଉନି, ଯେଉଁ ଦଳ ଆମକୁ ଗୁରୁତ୍ୱ ଦେଉନି, ସେ ଦଳ ରହିବା କେତେ ନ ରହିବା କେତେ, ବରଂ ସେ ଦଳରୁ ଦୂରେଇ ଯିବାଟା ଭଲ।
କର୍ମୀଙ୍କ ନିଷ୍ପତ୍ତିରେ ଆପଣ ଦଳ ଛାଡ଼ିଲେ?
ସବୁବେଳେ ଯେତେବେଳେ ମୁଁ ଯାହା ନିଷ୍ପତ୍ତି ନେଇଛି କି ନେବି, ସବୁବେଳେ ଅତୀତକୁ, ଭବିଷ୍ୟତ କି ବର୍ତ୍ତମାନ ହଉ, ସବୁବେଳେ ମୋର କର୍ମୀ ଆଉ ସମର୍ଥକ ହେଉଛି ମୋର ଭଗବାନ। ସେମାନେ ଯାହା ନିର୍ଦ୍ଦେଶ ଦେବେ ତାକୁ ମୁଁ ମାନିବାକୁ ବାଧ୍ୟ।
କ'ଣ କର୍ମୀ ନିର୍ଦ୍ଦେଶ ଦେଇଛନ୍ତି ଆପଣ?
ଇସ୍ତଫା ଦେବାକୁ ଦେଇଦେଲି।
କ'ଣ କାରଣ ଦର୍ଶାଇଛନ୍ତି?
କାରଣ ଦର୍ଶ ଏଇଟା କହିଲେ ପରା, କୌଣସି ଦାୟିତ୍ୱ, ଟିକେଟ୍ ମିଳିଲା ନ ମିଳିଲା ସେଥିରେ ଆମେ ଅସନ୍ତୋଷ ନହଉ। ଗୋଟେ ସ୍ୱାଭିମାନ ନେଇକି ଆମେ ଦଳରେ ରହୁଛୁ। ଆମ ସ୍ୱାଭିମାନ ହେଉଛି ମୁଖ୍ୟ। ଗୋଟେ ଦଳ ଯଦି ଆମକୁ ବିଶ୍ୱାସ ନେବନି କି କୌଣସି ଦାୟିତ୍ୱ ଦେବନି, ତ ସେ ଦଳ ରହିବା କେତେ ନ ରହିବା କେତେ।
କର୍ମୀମାନେ ତ କିଛି କହୁଛନ୍ତି ବିଜୁ ଜନତା ଦଳର ଯୋଗ ଦେବା କଥା।
ନାଇଁ, ସେ କୌଣସି ଦଳ ସେ ମୋ ସାଙ୍ଗରେ ସମ୍ପର୍କ କରୁନାହାନ୍ତି କି ମୁଁ ବି କାହାର ସାଙ୍ଗରେ ସମ୍ପର୍କ କରୁନି। ନିର୍ବାଚନ ପୂର୍ବରୁ କୌଣସି ଦଳ ମୋର ସାମିଲ ହେବାର ସମ୍ଭାବନା ନାହିଁ।
ଟ୍ରମ୍ପ କାର୍ଡ଼ ହେବେ ବିଜୁ ଜନତା ଦଳ ପାଇଁ?
ସେଇଟା କିଏ ଆମେ ଏତେ ଯଦି ସବଳ ଥାନ୍ତୁ କି ଯୋଗ୍ୟ ଥାନ୍ତୁ, ନିଶ୍ଚୟ ପାର୍ଟି ଆମକୁ ଗୁରୁତ୍ୱ ଦେଇଥାନ୍ତା। ସେତେବେଳେ ଟ୍ରମ୍ପ କାର୍ଡ଼ ହେବ କି ନ ହଉ ସେଇଟା ଭବିଷ୍ୟତ।
ଏଇ ଯେଉଁ କାରଣ ଗୁଡ଼ିକ କହିଲେ, କେନ୍ଦ୍ରମନ୍ତ୍ରୀଙ୍କ ନାଁ କହୁଥିଲେ ଆପଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ସହିତ ଯୋଗାଯୋଗ କରୁନାହାନ୍ତି?
ନାଇଁ, କେନ୍ଦ୍ରମନ୍ତ୍ରୀ କାଲି ଯୋଗାଯୋଗ କରିଥିଲେ। ମାନେ ଇଲେକ୍ସନ୍ ପରେ, ଗତ ନିର୍ବାଚନ ପରେ ମୋର ତାଙ୍କର ସାଙ୍ଗରେ କୌଣସି ସମ୍ପର୍କ ନଥିଲା। 2019ରେ ଯେଉଁ ସାଧାରଣ ନିର୍ବାଚନ ହେଲା ଅଦ୍ୟାବଧି ତାଙ୍କ ସାଙ୍ଗରେ ମୋର କୌଣସି ଯୋଗାଯୋଗ ନଥିଲା। କାଲି ସିଏ ମୋର ଅଞ୍ଚଳ ଗସ୍ତ କରୁଥିଲେ ବିଜେପୁର ନିର୍ବାଚନ, ତ ଅଚାନକ ସେ ମୁଁ ଏ ଭୁବନେଶ୍ୱର ଯେତେବେଳେ ଥିଲି ତାଙ୍କ ମୁଁ ଫୋନ୍ ପାଇଥିଲି। ଛାଉ ଗଲେ, ମୁଁ କହିଲି ଏବେ ବର୍ତ୍ତମାନ କ'ଣ କରିବୁ ଆମେ?
19ରେ ଆପଣଙ୍କୁ ନିର୍ବାଚନ ଟିକେଟ୍ ମିଳୁନାହିଁ, ସ୍ୱାଧୀନ ବିଧା ଭାବେ 18,000 ଭୋଟ ପାଇଥିଲେ, ତାପରେ 60,000 ପାଇଲେ ଉପନିର୍ବାଚନରେ। ଏ ସମସ୍ତ କଥା ଯଦି କର୍ମୀମାନେ ବୁଝିପାରୁଛନ୍ତି, ତାହେଲେ ଦଳର ନେତାମାନେ କାହିଁକି ବୁଝିପାରୁନାହାନ୍ତି?
ନାଇଁ, ଏ କଥା ସେ ଦଳର ନେତାମାନେ ପଚାରିଲେ ସେମାନେ ସଠିକ୍ ଉତ୍ତର ଦେବେ। କାହିଁକି ସେମାନେ ଗୁରୁତ୍ୱ ଦେଉନାହାନ୍ତି ସେଇଟା ସେମାନେ କହିବ ନା, ମୁଁ କାହିଁକି କହିପାରିବି କି ମୁଁ ଗୋଟେ ଟାଣୁଆ ବୋଲି କହିପାରିବା ଗୋଟେ ଉଚିତ ନୁହେଁ। କିନ୍ତୁ ମୁଁ ଏତିକି ଫିଲ୍ କଲୁ, ଦଳ ଠିକ୍ ଟାଇମ୍ ଆମକୁ ୟୁଜ୍ କଲା, ବ୍ୟବହାର କଲା ଏବଂ ପରବର୍ତ୍ତୀ ସମୟରେ ଆମକୁ ଥ୍ରୋ କରିଦେଲା।
ଆପଣଙ୍କୁ ଦଳ ବ୍ୟବହାର କରୁଛି, ଥ୍ରୋ କରିଦେଉଛି, ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ଦଳ ଦେଖାଇ ଦେଉଛି। ତ ଏଭଳି ପରିପ୍ରେକ୍ଷୀରେ, ଏଭଳି ଇଏରେ ଆପଣ ଦଳର ଭବିଷ୍ୟତ କେମିତି ଦେଖୁଛନ୍ତି, ବିଜେପିର ଭବିଷ୍ୟତକୁ ଏଭଳି କାର୍ଯ୍ୟକ୍ରମ ପାଇଁ?
ଏବେ ପରେ ଆମେ ଦଳ ତ୍ୟାଗ କରିଦେଲୁ, ଆଉ ଭବିଷ୍ୟତ କ'ଣ ଚିନ୍ତା କରୁ? ସେଇଟା ଲୋକେ ଚିନ୍ତା କରିବେ, ଭୋଟର ଚିନ୍ତା କରିବେ, ଆମ ହାତରେ ଆଉ କିଛି ନାହିଁ।
ତେଣୁ ଶେଷରେ ଗୋଟିଏ କଥା କହିବେ, ଆପଣ ୟା ପରେ କୌଣସି ଦଳକୁ ଯିବେ ନାହିଁ?
ନା, ଏଇଟା ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଯେ କୌଣସି ଦଳକୁ ଯିବାର ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଆମର ସମ୍ଭାବନା ନାହିଁ।
ଆଜି ଅଶୋକ ପାଣିଗ୍ରାହୀ ସ୍ପଷ୍ଟ କରିଛନ୍ତି, ଏ ନିର୍ବାଚନ ସମୟରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ କୌଣସି ଦଳରେ ଯୋଗ ଦେବେ ନାହିଁ। ଯାହା ଚର୍ଚ୍ଚା ହେଉଥିଲା ବିଜେଡ଼ିକି ଯିବେ, ତାର ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି, ଆଉ ଭାରତୀୟ ଜନତା ପାର୍ଟି ୟୁଜ୍ ଆଣ୍ଡ ଥ୍ରୋ ଭାବେ ନେତାଙ୍କୁ ବ୍ୟବହାର କରୁଛି ବୋଲି ସେ ଆଲିଗେସନ୍ କରିଛନ୍ତି। ଏବେ ଅପେକ୍ଷା ବିଜେପୁର ଉପନିର୍ବାଚନ ଫଳାଫଳ କେଉଁ ଦିଗକୁ ଯାଉଛି।